ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ବଢୁଛି ସସ୍ପେନ୍ସ, ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ। ଆହୁରି ରହସ୍ୟର ଜାଲରେ ଛନ୍ଦି ହେବାରେ ଲାଗିଛି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁର ରହସ୍ୟ। ତାଙ୍କ ମୃତ୍ୟୁର ଦିନ ଯେମିତି ଗଡୁଛି, ଡେଥ୍ ମିଷ୍ଟ୍ରିକୁ ନେଇ ସେତିକି ବଢୁଛି ସସ୍ପେନ୍ସ। ପ୍ରତିଦିନ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଘଟଣାକୁ 7 ଦିନ ବିତିଗଲାଣି, ଏହାପରେ ବି ଖୋଲିନି ସୌମ୍ୟରଞ୍ଜନଙ୍କର ମୃତ୍ୟୁର ରହସ୍ୟ। ଏପଟେ ପୁଅର ମୃତ୍ୟୁକୁ ନେଇ ସୌମ୍ୟରଞ୍ଜନଙ୍କ ପରିବାର ଦାୟୀ କରିଛନ୍ତି ବୋହୂ ବିଦ୍ୟାଭାରତୀଙ୍କୁ। ସୌମ୍ୟରଞ୍ଜନଙ୍କ ମା ଓ ତାଙ୍କ ମାଇଁ ଆଣିଛନ୍ତି ଚାଞ୍ଚଲ୍ୟକର ଅଭିଯୋଗ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟିଏ ବର୍ଷ ପାଇଁ ସମ୍ପର୍କ ରହିବନି ବୋଲି କୁଆଡ଼େ ସୌମ୍ୟରଞ୍ଜନ ତାଙ୍କୁ କହିଥିଲେ ବୋଲି ତାଙ୍କ ମା ଏବେ କହିଛନ୍ତି।
ସେ ମରିପାରେ ନା ମଧ୍ୟ ଛାଡ଼ିକି, ଇଏ ମାରି ଦେଇଛନ୍ତି ଜବରଦସ୍ତ କରିକି। ସବୁ କଥା କହିଥିଲା। ମୁଁ ଯେମିତି କହିଲି, ତମ ଆମମାନଙ୍କୁ କହ, ତୋ ବାପାଙ୍କୁ କହ, ମା ନାଇଁ କିଛି କହନା, ମୋତେ ଏଗ୍ରିମେଣ୍ଟ କରିଛି ବର୍ଷକ ପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି। ସେ ଏଠିକି ଯାଇଥିଲା ଏମିତି ଭୁବନେଶ୍ୱର, ଫେରିଲା ପରେ ସେଦିନ ତାଙ୍କର ପାଟିମୁଣ୍ଡ ହେଇକି, ସେଟା ବି ପଛରେ କହିଲା, ପାଟିମୁଣ୍ଡ ହେଇକି ପଳେଇଥିଲା, ଶଙ୍ଖା ଚୁଡ଼ି ଭାଙ୍ଗିକି କୁଆଡ଼େ ପଳେଇଥିଲା, ମୁଣ୍ଡରୁ ସିନ୍ଦୁର ପୋଛି ଦେଇଥିଲା, ହାତରୁ ଶଙ୍ଖା ଭାଙ୍ଗି ଦେଇଥିଲା, ତାପରେ ପଳେଇଥିଲା। ଏକିଟିଆ ରାତିରେ ତାକୁ ଖୋଜାଖୋଜି କରି କେଉଁଠୁ ପାଇଲା ଯେ ଡିଏଫ୍ ଘରୁ ପାଇଲା। ସେ ତା କ'ଣ ତାର ଦେଖିଛି ଇଏ। ମୋର ଦାବି, ମୋର ନ୍ୟାୟ ଚାହେଁ। ମୋ ପୁଅକୁ ଏତିକି ଦଣ୍ଡ ଦେଇ ମାରି ଦେଇଛି। ମୋର ନ୍ୟାୟ ଚାହେଁ, ମୋର ଆଉ କିଛି ନାହିଁ। ମୋ ପୁଅକୁ ତ ଫେରେଇ ପାରିବନି, ମୋର ନ୍ୟାୟ ଚାହେଁ।
ବୋହୂ ମୁଣ୍ଡରୁ ସିନ୍ଦୁର ପୋଛି ଦେଇଥିଲା ଓ ଶଙ୍ଖାଚୁଡ଼ି ଭାଙ୍ଗି କୁଆଡ଼େ ପଳାଇଥିଲା। ରାତିରେ ଖୋଜିବା ପରେ ଡିଏଫ୍ଓଙ୍କ ଘରୁ ମିଳିଥିଲେ ବୋହୂ ବିଦ୍ୟାଭାରତୀ। ସେପଟେ ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଥିବା ଲ୍ୟାପଟପ୍, ଏକ ହାତଲେଖା ଖାତା ଆହୁରି ସସ୍ପେନ୍ସ ବଢ଼ାଉଛି। ଏପରିକି ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହେବ ବୋଲି ଏକ ଚୁକ୍ତିନାମା ମଧ୍ୟ ଜବତ କରିଛି ପୁଲିସ। ଜବତ ଖାତାରେ ସୌମ୍ୟରଞ୍ଜନ ଏମିତି ଅନେକ କଥା ଲେଖିଛନ୍ତି, ଯେଉଁଥିରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିଲା ବୋଲି କହିଛନ୍ତି ଆଇନଜୀବୀ ପାର୍ଥସାରଥୀ ନାୟକ। ପୁଣି ସୌମ୍ୟଙ୍କର ଜଣେ ବନ୍ଧୁ କହିଛନ୍ତି, ଛୁଟିରେ ଆସିଥିବା ବେଳେ ଡିଏଫ୍ଓ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ତାଙ୍କ ଅନୁପସ୍ଥିତିରେ ଡିଏଫ୍ଓ ତାଙ୍କ ଘରକୁ ଯାଇ ଖାଇବା ପିଇବା ମଧ୍ୟ କରୁଥିଲେ। ଏହାକୁ ନେଇ ସୌମ୍ୟରଞ୍ଜନ ନିଜ ସ୍ତ୍ରୀ ଓ ଡିଏଫ୍ଓଙ୍କ ମଧ୍ୟରେ ଅନୈତିକ ସମ୍ପର୍କକୁ ସନ୍ଦେହ କରୁଥିଲେ।
ଫୋନ୍ କଲା ଯେ କାନ୍ଦିଲା, ସେ ବହୁତ କାନ୍ଦିଲା। ମୁଁ କହିଲି, କିରେ କାନ୍ଦୁଛୁ କାହିଁକି? ନା, ମୋର ମାନସିକ ଅଶାନ୍ତି ରହୁଛି ସବୁବେଳେ ମାଇଁ, ଆଉ ତମେ ମଣ୍ଡପ ପାଖକୁ ଯାଇକି ମାନସିକ କରିକି ଆସ। ସିଏ ତ କହିଲେ ବାବା ଯେ ସେ ମୋର ଭଲ ସବୁ, ପୁଣି କାହିଁକି ଏମିତି ଅଶାନ୍ତି ହେଉଛି? ମୁଁ କହିଲି, କ'ଣ ଅଶାନ୍ତି ହେଉଛି? ନା, ମୁଁ ଗଲେ ଘର ପାଖରେ ତୁମକୁ ସବୁ କଥା କହିବି। ତାପରେ ଥରେ ଯାଇଥିଲା, ଡ୍ୟୁଟି ଯାଇଥିଲା, ସେଠି ମୂର୍ଚ୍ଛା ହେଇ ପଡ଼ିଲା, ସେନ୍ସ ଚାଲିଗଲା ତାର। ସେ ନେଇଗଲେ ହେଉଛି ତାକୁ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରୁ ଆଣିଲା ପରେ ମୁଁ ପୁଣି ଫୋନ୍ କଲି, ତୋର ଦେହ ଭଲ ଲାଗୁଛି ନା? କହିଲା, ହଁ ଭଲ ଅଛି, ମୋତେ ଷ୍ଟାଫ୍ ମାନେ ଆଣିକି ଏଠି ରଖିଛନ୍ତି। ମୁଁ କହିଲି, ବିଦ୍ୟା? ନା, ସେ ରୁମ୍ରେ ଅଛି। ତାପରେ ତା ମା ପାଖକୁ ମୁଁ ଫୋନ୍ କରି ପଚାରିଲି। ମୁଁ କହିଲି, ତମେ କୋଉନି ଜାଣିଛ ପୁର ଅବସ୍ଥା? ନା, ହଁ ମୁଁ ଜାଣିଛି। ମୁଁ କହିଲି, ଜାଣିଛ କାହିଁ ମୋତେ କିଛି କହୁନ? ତାପରେ ସେ ମୁଁ କହିଲି, ବିଦ୍ୟା କୋଉଠି ଅଛି? ନା, ସିଏ ଅଛି ବଲାଙ୍ଗୀର। ମୁଁ ସେ ତ କହିଲା ମୋତେ ରୁମ୍ରେ ଅଛି ବୋଲି। ନା, ସେ ଟ୍ରେନିଂ ଯାଇଛି। ମୁଁ କହିଲି, ତ ଆମର ବା କଥା ହେଇଥିଲା ଟ୍ରେନିଂ ଯିବନି କି ଆଉ ଚାକିରି କରିବନି। ନା, ତା ବାପା କହିଲା ସେ ଯଦି ଜିଦ୍ କରୁଛି ଏଇଥରଟା ଟ୍ରେନିଂ ଯାଉ, ଆଉ ଦେଖିବା ତାକୁ ଆଉ ଚାକିରି କରାଯାବନି।
କି ଟ୍ରେନିଂ? କି ଟ୍ରେନିଂ?
ସେଇ ଯୋଉ LI ରଜକୁ ଆସିଲା ପରେ ସେ ବହୁତ ମନ ଦୁଃଖରେ ରହିଲା, କିନ୍ତୁ ସିଏ ତାକୁ ସବୁବେଳେ କ୍ୟାପଚର କରି ରଖିଲା, କେତେବେଳେ ପାଇଁ ଛାଡ଼ିଲାନି। ଦିନେ ତାକୁ ସୁଯୋଗ ପାଇ ମୁଁ ତାକୁ ଡାକିକି ଆଣି ପଚାରିଲି, କିରେ ତୋ କହ କ'ଣ ହେଇଛି? ନା ମାଇଁ, ସେ ସବୁବେଳେ ସମ୍ପର୍କ ରଖୁଛି, ଡିଏଫ୍ ସହିତ ରଖୁଛି।
ଆହୁରି ମଧ୍ୟ ସୌମ୍ୟରଞ୍ଜନଙ୍କ ମାଇଁ କହିଛନ୍ତି, ତାଙ୍କ ଭଣଜା ସବୁବେଳେ ମାନସିକ ଅଶାନ୍ତିରେ ରହୁଥିଲେ, ସେଥିପାଇଁ ସେ ଠାକୁରଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିବା କଥା ସବୁବେଳେ କହୁଥିଲେ। ତେବେ ଏହି ଘଟଣାରେ ସୌମ୍ୟଙ୍କର ବାପା ଅଭିରାମ ମହାପାତ୍ର ସିଧାସଳଖ ଅଭିଯୋଗ ଆଣିଛନ୍ତି ବୋହୂ ବିଦ୍ୟାଭାରତୀ, ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ। ରୋଷେୟାର ସହାୟତା ନେଇ ପୁଅକୁ ମିଳିତ ଭାବରେ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ସେ କହିଛନ୍ତି।
ମମତା ରାଣୀ ପଣ୍ଡା ଆଇଆଇସି, ତା ସେ କାହିଁକି ଆମ୍ବୁଲାନ୍ସ ଗୋଟେ ଘଣ୍ଟା ଅଟକେଇଲା? ଏକ ଦୁଇରେ ହେଉଛି ସେଠି ପାଖର ମେଡ଼ିକାଲ ଥାଇକି ଥିଲା, ନ ନେଇକି କାହିଁକି କଟକକୁ ନେଲେ? ଆଉ ଦୁଇର ତିନିରେ ହେଉଛି ବୋଉ ଆଉ ସେ ରୋଷେଇଆ ପ୍ଲସ୍ ଡିଏଫ୍ଓ ଆକୁ ତାଙ୍କର ମୋବାଇଲ ଆଉ ତାଙ୍କର ସେଇଟା ସବୁ DNA test କରାଯାଉ। କିଛି ପ୍ରତିଶ୍ରୁତି ଦେଲେ ଯେ ମୋ ପାଖର କ୍ରାଇମବ୍ରାଞ୍ଚ SP ଅଛନ୍ତି, ଆମେ ସବୁ ମନିଟରିଂ କରୁଛୁ, ଆପଣଙ୍କୁ ତଦନ୍ତ ଠିକ୍ ହେବ। ସେଠି ବି ପୋଲିସ କାମ ଆଗେଇଛନ୍ତି। ସେଠି ବି ଦେଖିଲେ ଯଦି ଜଣେ ପୋଡ଼ିକି ମଲା ସେ ଘର ଭିତରେ ଆଉ କ'ଣ ତାର କିଛି ଚିହ୍ନ ବିହ୍ନ ଥାନ୍ତା ନା? କାଠର ବୋଡ଼ି ଆଣି ଝୋଳିଛି, ସ୍କ୍ରିନ୍ ଅଛି, ବୋଡ଼ି ଡବା, ପ୍ଲାଷ୍ଟିକ୍ ଡବା ଅଛି, କାଠ ଚେୟାର, ପ୍ଲାଷ୍ଟିକ୍ ଚେୟାର ଅଛି, ସେଗୁଡ଼ା କିଛି ଲାଗିଲାନି, କିଛି ଚିହ୍ନ ବିହ୍ନ ନାହିଁ। ଏଇଟା ବୋଉର ଆଉ ସେ ଡିଏଫ୍ଓଙ୍କ ସହିତ ଅର୍ଥ ଅନୈତିକ ସମ୍ପର୍କ ଥିଲା, ତାହା ଫଳରେ କି ଆଉ ସେମାନେ କଲେ। ପୁଅ ବି ସେଠିକି ମୋତେ ଜଣେଇଥିଲା ତାର ଟ୍ରାନ୍ସଫର୍ ପାଇଁ, କହିଲା ମୁଁ ଅଶାନ୍ତିର ବାପା ଏଠି ଅଛି, ମୋତେ ଭଲ ଲାଗୁନି, ମୋତେ ଟ୍ରାନ୍ସଫର୍ କରିଦିଅ। ମୁଁ କହିଲି ଡିପାର୍ଟମେଣ୍ଟର ଦ୍ୱାରା ଥ୍ରୀ କର, ଡିପାର୍ଟମେଣ୍ଟ ଦ୍ୱାରା ହେଇଥିଲା। ଆଉ ତାର ବି ମନ୍ତ୍ରୀ ଅର୍ଡ଼ର କରିଥିଲେ, 14 ତାରିଖ ଅର୍ଡ଼ର ବାହାରିବା କଥା ଶିମିଳିପାଳ ନର୍ଥ ଡିଭିଜନକୁ 20 ଜଣଙ୍କର ହେଇଥିଲା, କିନ୍ତୁ ଇଏ ତ 13 ତାରିଖ ମଲେ, ତେଣୁ ସେ ଅର୍ଡ଼ର ବନ୍ଦ ହେଲା। ଏ କଥା ଡିଏଫ୍ଓ ଶୁଣିକି ତା ଯେତେବେଳେ ଇଏ ପଳେଇବ କାଳେ କିଛି ମୋ ବିରୁଦ୍ଧରେ ଇଏ ହେବ ଭଲ ମନ୍ଦ, ସେଇଥିପାଇଁ ସ୍ତ୍ରୀ ସହିତ ତାର ଐତିକ ସମ୍ପର୍କ ଏସବୁ ନେଇକି ଆମେ ସନ୍ଦେହ ସେଇଥିପାଇଁ କରୁଛୁ, ସେମାନେ ମାରି ଦେଇଛନ୍ତି।
ତେବେ ଏହିସବୁ ଅଭିଯୋଗକୁ ଆଧାର କରି ପାରଳାଖେମୁଣ୍ଡି ପୋଲିସ ଏକ ଷଡ଼ଯନ୍ତ୍ରମୂଳକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଆଉ ଟିମ୍ ଗଠନ ହୋଇଛି ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବା ପାଇଁ।
ମୃତକ ସୌମ୍ୟ ରଞ୍ଜନଙ୍କ ମା ଆଉ ତାଙ୍କର ମାଇଁ ଏବଂ ଅନ୍ୟାନ୍ୟ ଫ୍ୟାମିଲି ମେମ୍ବର୍ସଙ୍କୁ ଆମେ ଆଜି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କଲୁ। ଆଉ ଆମର ପ୍ରସିକ୍ୟୁସନକୁ, ଇନଭେଷ୍ଟିଗେସନକୁ ସପୋର୍ଟ କଲା ଭଳିଆ କିଛି ଡକୁମେଣ୍ଟସ୍ ମଧ୍ୟ ଆମେ ତାଙ୍କୁ ମାଗିଥିଲୁ, ସିଏ ବି ମଧ୍ୟ ଆମକୁ ପ୍ରଡ୍ୟୁସ୍ କରିଛି। ଏଗ୍ରିମେଣ୍ଟ ଆମେ ଯାହା ଡକୁମେଣ୍ଟ ଆମ ପାଖକୁ ଫୋରେନ୍ସିକ୍ ଟିମ୍ ଇଏ କରିଛି, ତାକୁ ସିଏ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ତାକୁ ଭେରିଫିକେସନ ପାଇଁ ପଠେଇବୁ, ଆମେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠେଇବୁ। ଆମେ ଏବେ ଏଠୁ ଆମେ ଯିବୁ ବିଦ୍ୟାଭାରତୀଙ୍କ ଘରୁ କପ୍ତିପଦା ଯିବୁ, ଆଜି ଯିବୁ। ଆଜି ଆମର ପ୍ରୋଗ୍ରାମ ଅଛି, ସେକେଣ୍ଡ ହାଫ୍ରେ ଆମେ ବାହାରିବୁ। ବିଦ୍ୟାଭାରତୀଙ୍କ ତାଙ୍କର ବାପାଙ୍କୁ ପଚରାଯିବ, ମାଆଙ୍କୁ ମଧ୍ୟ ପଚରାଯିବ।
ତେବେ ସୌମ୍ୟଙ୍କ ପରିବାର ପକ୍ଷରୁ ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ଆସୁଥିବା ବେଳେ ବିଦ୍ୟାଭାରତୀ ଡିଏଫ୍ଓଙ୍କ ପକ୍ଷରୁ କିନ୍ତୁ କିଛି ବି ଜବାବ ମିଳିନାହିଁ। ତେଣୁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ଆମେ ଆଗକୁ ମଧ୍ୟ ଏ ଘଟଣାର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବୁ। ନମସ୍କାର।